ଚକୁଳି ଇଟଲି ସାଙ୍ଗରେ ଖାଇବା ପାଇଁ ଏହିପରି ଭାବରେ ଚଟଣି କରନ୍ତୁ। ବୁଟ ଡାଲି ବାଦାମ ଦେଇକି ଏହି ଚଟଣିଟି କରନ୍ତୁ, ବହୁତ ଟେଷ୍ଟି ଲାଗିବ। ଥରେ ଯଦି ଆପଣ କରିବେ, ଆପଣ ନିଜେ ଜାଣିପାରିବେ ଆର ଟେଷ୍ଟଟା କେତେ ଭଲ ବୋଲି। ତାହେଲେ ଆରମ୍ଭ କରିଦେବା ଆମର ପ୍ରସ୍ତୁତି। ସେଥିପାଇଁ କିଛି ବାଦାମ ନେଇଛି। ବୁଟ ଡାଲିକୁ 2-3 ଘଣ୍ଟା ଆଗରୁ ବତୁରେଇକି ଏବେ ତାକୁ ଛାଣିକି ରଖିଦେଇଛି। ରସୁଣ, ଶୁଖିଲା ଲଙ୍କା, ଅଦା, ଟମାଟର ଏବଂ ଧନିଆ ପତ୍ର ନେଇଛି। ବର୍ତ୍ତମାନ ଗୋଟେ ଛୋଟ କରେଇଟେ ନେଇଛି। ଏବେ ସେଥିରେ ଯେଉଁ ବାଦାମ ନେଇଥିଲି, ବାଦାମ ଦେଇଦେଉଛି, ଶୁଖିଲା ଲଙ୍କା ଏବଂ ରସୁଣ ଦେଇଦେବା। ଏବେ ତାକୁ ସ୍ଲୋ ଫ୍ଲେମ୍ରେ ଟିକେ ସମୟ ଭାଜିଦେବା, ଯେପର୍ଯ୍ୟନ୍ତ ରସୁଣଟା ଟିକେ ନରମ ହେଇଯାଇଛି। ଆମକୁ ସ୍ଲୋ ଫ୍ଲେମ୍ରେ ଭଲ ଭାବରେ ଭାଜିବାକୁ ପଡ଼ିବ। କଣ୍ଟିନ୍ୟୁଅସଲି ଏପଟ ସେପଟ କରିବାକୁ ପଡ଼ିବ, ନହେଲେ ବାଦାମଟା ବହୁତ ଚଞ୍ଚଳ ଭାଜି ହେଇଯାଏ ଏବଂ ପୋଡ଼ିଯାଏ। ବାଦାମଟା ପୋଡ଼ିଗଲେ ଆମର ଚଟଣିଟା ଖାଇବାକୁ ଭଲ ଲାଗିବନି। ତେଣୁ କଣ୍ଟିନ୍ୟୁଅସଲି ତାକୁ ଏମିତି ଆମକୁ ଘାଣ୍ଟିବାକୁ ପଡ଼ିବ। ଯେତେବେଳେ ବାଦାମଟା ଭଲ ଭାବରେ ପାଚିଯିବ ଏବଂ ରସୁଣଟା ଟିକିଏ ନରମ ହେଇଯିବ, ତାପରେ ତାକୁ ଆମେ ବାହାର କରିକି ରଖିଦେବା। ତେଣୁ ଗୋଟେ ଜାଲଚୁଟି ସାହାଯ୍ୟରେ, ଛୋଟ ଜାଲଚୁଟି ସାହାଯ୍ୟରେ, ମୁଁ ଯେହେତୁ ତେଲ ଦେଇ କରିଛି, ତେଣୁ ଦେଖନ୍ତୁ ଏମିତି ଛାଣିକି ରଖିଦେଉଛି। ବର୍ତ୍ତମାନ ସେଇ କରେଇରେ ମୁଁ ଛୋଟ କରେଇଟେ ମୁଁ ନେଇଛି। ସେଥିରେ ବୁଟ ଡାଲିକି ବତୁରେଇ ରଖିଥିଲି, ସେ ବୁଟ ଡାଲିକୁ ଆଡ଼୍ କରିଦେଉଛି। ବୁଟ ଡାଲିର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆମେ ବୁଟ ଡାଲିକୁ ଭାଜିଦେବା। ବର୍ତ୍ତମାନ ଦେଖନ୍ତୁ, ବୁଟ ଡାଲିଟା କଲର୍ ଚେଞ୍ଜ ହେଇଗଲାଣି। ଏବେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଭାଜିକି ଥଣ୍ଡା ହେଇଗଲାଣି। ଥଣ୍ଡା ହେଇସାରିଲା ପରେ ଗୋଟେ ଗ୍ରାଇଣ୍ଡର ଜାର୍ଟେ ନେଇଛି। ଗ୍ରାଇଣ୍ଡର ଜାର୍ରେ ଆମେ ଭାଜିକି ରଖିଥିବା ବୁଟ ଡାଲି ଏବଂ ଭାଜିକି ରଖିଥିବା ବାଦାମ, ରସୁଣ, ଶୁଖିଲା ଲଙ୍କାକୁ ଆଡ଼୍ କରିଦେବା। ପ୍ରଥମେ ଏଇ ମସଲାକୁ ଆମେ ଶୁଖିଲା ଭାବରେ ଆଗେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଏବେ ଗ୍ରାଇଣ୍ଡିଙ୍ଗ କରିଦେଲି। ଏବେ ସେଥିରେ ଆମେ ଗୋଟେ ଚାମଚ ଜିରା ଆଡ଼୍ କରିଦେବା। ତାପରେ ଟମାଟର, ଅଦା ଏବଂ ଧନିଆ ପତ୍ର ମୁଁ ଏଥିପାଇଁ ନେଇଛି ଏବଂ ପାଣି ଦେଇଦେବା। ବର୍ତ୍ତମାନ ସ୍ୱାଦ ହିସାବରେ ସେଥିରେ ଆମେ ଲୁଣ ଦେଇଦେବା। ପାଣି ଆଡ଼୍ କରିବା ଏବଂ ଲୁଣ ଆଡ଼୍ କରିଦେବା। ଏବେ ତାକୁ ପୁରା ଚିକଣ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଦେଇଛି। ଆମର ଚଟଣିଟି ପୁରା ରେଡ଼ି ହେଇଗଲା। ଯେଉଁ ଜାଗାରେ ଆମେ ଛୁଙ୍କ ଦେବା, ମୁଁ ସେଥିପାଇଁ ଗୋଟେ ଛୋଟ ପାତ୍ରଟେ ନେଇଛି। ଏବେ ଏଇ ଚଟଣିକୁ ଆମେ ସେ ପାତ୍ରକୁ ଢାଳିଦେବା ଏବଂ ସବୁ ଚଟଣି ଢାଳି ଦେଇଛି ଏବଂ ସେ ଗ୍ରାଇଣ୍ଡର ଜାରରେ ଟିକେ ପାଣି ଦେଇଦେଇଛି। ସେ ପାଣିକୁ ମଧ୍ୟ ଆମେ ଚଟଣିରେ ଆଡ଼୍ କରିଦେବା। ତାପରେ ତାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଚଟଣି ମାନେ ଛୁଙ୍କ ଦେବାଟା ନିହାତି ଦରକାର। ଛୁଙ୍କ ଦେଲେ ଚଟଣିଟା ଖାଇବାକୁ ଭଲ ଲାଗିଥାଏ। ସେଥିପାଇଁ ସେ କରେଇରେ ମୁଁ ଗୋଟେ ଚାମଚ ତେଲ ଦେଇଦେଇଛି। ଏବେ ସେଥିରେ ଗୋଟେ ଚାମଚ ସୋରିଷ ଆଡ଼୍ କରିଦେଉଛି। ଗୋଟେ ଚାମଚ ଗୋଟା ବିରି ନେଇଛି ଏବଂ ଭଜା ବୁଟ ଡାଲି 2 ଚାମଚ ନେଇଛି। ଏବେ ତାକୁ ଆଡ଼୍ କରିଦେଉଛି ମୁଁ। ବର୍ତ୍ତମାନ କିଛି ଭୁର୍ସୁଙ୍ଗା ପତ୍ରକୁ ମଧ୍ୟ ଆଡ଼୍ କରିଦେବା। ଏବେ ସବୁ ଜିନିଷକୁ ଆମେ ସ୍ଲୋ ଫ୍ଲେମ୍ରେ ଟିକେ ସମୟ ଭାଜିଦେବା। ଏଇ ଛୁଙ୍କଟି ଦେଲେ ବୁଟ ଡାଲି ଚଟଣିର ଟେଷ୍ଟଟା ବହୁତ ଭଲ ଆସିଥାଏ। ଆପଣ ନିଶ୍ଚିନ୍ତ ଟ୍ରାଏ କରିବେ, ବହୁତ ଭଲ ଲାଗିବ। ଟିକେ ସମୟ ଭାଜି ହେଇଗଲାଣି। ବର୍ତ୍ତମାନ ଆମର ଚଟଣିଟି ତ ରେଡ଼ି ହେଇକି ରହିଛି। ଏବେ ଏଇ ଛୁଙ୍କକୁ ନେଇକି ଆମେ ଚଟଣିରେ ଆଡ଼୍ କରିଦେବା ଏବଂ ତାକୁ ଭଲ ଭାବରେ ଗୋଳେଇ ଦେବା। ବର୍ତ୍ତମାନ ଦେଖନ୍ତୁ, ଚଟଣିରେ ଆଡ଼୍ କରିଦେଉଛି ଏବଂ ତାକୁ ଭଲ ଭାବରେ ଗୋଳେଇ ଦେଉଛି। ଆମର ବୁଟ ଡାଲି ଚଟଣିଟି ପୁରା ରେଡ଼ି ହେଇଗଲା। ଏହିପରି ଚଟଣି କରିକି ଆପଣ ଇଟଲି ଏବଂ ଚକୁଳି ସାଙ୍ଗରେ ମଜା ନିଅନ୍ତୁ। ଆଶା କରୁଛି ଆପଣମାନଙ୍କୁ ଏହି ରେସିପିଟି ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏହି ରେସିପିଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦିଅନ୍ତୁ। ତାହେଲେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ବାଏ।